ମୋତେ ନିଦ ଆସୁଛି। ରାସ୍ତାରେ ବୋଧେ 5ଟା ଖଣ୍ଡେ ଜାଗା ରହିକି ମୁହଁ ଧୋଇ ସାରିଲିଣି। ଟୋଟାଲି ମୁଁ ଗାଡ଼ି ଚଲେଇ ପାରୁନାହିଁ। ଆହୁରି ରହିଲାଣି 327 କିଲୋ। ରାସ୍ତାରେ ଯାଉ ଯାଉ ମାନେ ଭ୍ୟୁ ଗୋଟେ ଏତେ ବଢ଼ିଆ ଭ୍ୟୁ ମିଳିଲା, ମୁଁ କହିଲି ତମମାନଙ୍କୁ ନ ଦେଖେଇଲେ ନ। ଶଳା ଗୁଗୁଲ କୋଉ ଗୋଟେ ମାଛ ମାର୍କେଟ, ଶୁଖୁଆ ମାର୍କେଟ ଭିତରେ ପୁରେଇଲାଣି।
Hello, good morning, welcome back to new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ବର୍ତ୍ତମାନ ଟାଇମ୍ ହେଉଛି 5ଟା 50, ପୁରା ଅନ୍ଧାର ହେଇଯିବି। ଏଯାଏ ବି ସୂର୍ଯ୍ୟ ଉଦୟ ହେଇନାହାନ୍ତି ଗୋଆରେ। ଆଉ ଭାଇ ତମର ପୁରା ଗାଡ଼ି ପ୍ୟାକ୍ କରିକି ରେଡ଼ି ଯିବା ପାଇଁ। କୁଆଡ଼େ ନା ପୁନା। ଏବେ ମୁଁ ବାହାରୁଛି ପୁନା। ଗାଡ଼ି ପ୍ୟାକିଂ କଲା ଟାଇମ୍ର ବାନ୍ଧିଲା ତ ମାନେ ହାଲତ ଖରାପ ହେଇଯାଉଛି। ଯାଉ ଫିର୍ ବି ପୁରା ଷ୍ଟ୍ରଙ୍ଗ କରି ବାନ୍ଧି ଦେଇଛି ଲାପଟପ୍ ବ୍ୟାଗ୍ଟା ଉପରେ। ତା ଦେହରେ ରେନ୍ କଭର୍ ବି ଚଢ଼େଇ ଦେଇଛି। ଏଟାକୁ ବି ଜରି ବାନ୍ଧିକି ବି ହାଲକା ଫୁଲକା ରେନ୍ କଭର୍ କରିଦେଇଛି। ଆଉ ଟ୍ୟାଙ୍କ ବ୍ୟାଗ୍ଟା ବାସ୍ ଲଗେଇବା, ଫଟାଫଟ ଏ ଜାଗାରୁ ବାହାରିବା। ଆଉ ମୁଁ ତୁମମାନଙ୍କୁ ମିଳୁଛି ବାଇକ୍ ଉପରେ।
ଜୟ ଜଗନ୍ନାଥ, ଜୟ ଶମ୍ଭୁ। ବାହାରିଲେ ଆମେ ଏବେ ପୁନା ଆଡ଼କୁ। ଆରେ, ଗୁଗୁଲ ମ୍ୟାପ୍ର କ'ଣ ହେଲା? ବନ୍ଦ ହେଇଗଲା। ଆଚ୍ଛା, ଷ୍ଟାର୍ଟ କରିନଥିଲେ। ଗୋଆରେ ଥିଲା ଏଟା ମାମା ଗୟା ହଷ୍ଟେଲ, ମାମା ଗୟା, ମାମା ଜିଆ ୟା ସମଥିଙ୍ଗ। ତା ନାଁ ବି ମୁଁ ଠିକ୍ ସେ ପ୍ରନାଉନ୍ସିଏସନ୍ କରିପାରୁନି। ମାନେ ମଦର ନେଚର, ତାର ମିନିଂ ହେଉଛି ମଦର ନେଚର। ବ୍ୟୁଟିଫୁଲ୍, ଠିକ୍ ଠାକ୍ ଆଟମୋସ୍ଫିୟର, ବଢ଼ିଆ ବାହାରେ ବସିକି ପାର୍ଟି ଫାଟି କରିବା ପାଇଁ। ଆମ ଲୋକେସନ୍ ଟୋଟାଲି ଏଇଠୁ 429 କିଲୋମିଟର। ଯେଉଁ ଜାଗାକୁ ଯିବି, ଆକ୍ଚୁଆଲି ପୁନାରେ ଗୋଟେ ସାଙ୍ଗ ରହୁଛି, ସେ ସାଙ୍ଗର ଘରକୁ ହିଁ ଯାଉଛି। ତା ଘରେ ଷ୍ଟେ କରିବି ଗୋଟେ ଦିନ ୟା 2 ଦିନ, ତାପରେ ଆମେ ଆଗକୁ ବାହାରି ଯିବା। ସକାଳୁ ସକାଳୁ ବି ଗୋଆରୁ ବାହାର ଯିବାର ସବୁଠୁ ବଡ଼ ରିଜନ୍ ଗୋଟେ ହେଉଛି ଯେ କି ମାନେ ଏଠି ମାନେ ଟ୍ରାଫିକ୍, ଯେଉଁଟାକି ମର୍ଣ୍ଣିଂ ହଉ ହଉ it's lot of traffic, man, lot of. ସେଥିପାଇଁ ଯେତେ early morning you should be go. And କାଲିଠୁ ଟିକେ ମନଟା ବି ଆଉ ଗୋଟେ ଜିନିଷ ପାଇଁ ଖରାପ। କାଲି ଯେଉଁ ବାନାନା ରାଇଡ଼୍ ହେଉଥିଲା, ମାନେ ପୂର୍ବ ଭିଡ଼ିଓରେ ଦେଖିଥିବ, ପକେଟରେ ଆକ୍ଚୁଆଲି ମୋର ଆଇଫୋନ୍ର ଚାର୍ଜର ଥିଲା ଭାଇ, ପାଣି ପଶି ଯାଇଥିଲା। କାଲି ଯେମିତି ଆଣିକି ପ୍ଲଗ୍ ଅନ୍ କରିଛି ଭାଇ ୟାର, ପଟ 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 ହେଇକି ସ୍ପାର୍କିଂ କରିକି ପୁରା ଲିଟରାଲି ଡ୍ୟାମେଜ୍। ଆରେ, ରୁମ୍ ପାଖ ଦେଖାଉଥିଲା 430 ହଷ୍ଟେଲ ପାଖରୁ। ଯେମିତି ଆସିକି ଗୋଟେ ମେନ୍ ରୋଡ଼ ଏନ୍ଏଚ୍ରେ ଧରିଛି, ଏଟା କ'ଣ ଦେଖେଇଲାଣି 400 ପୁଣି 22, 30 କିଲୋମିଟର ପାଖାପାଖି ତ ମୁଁ ଅଲରେଡ଼ି ଆସିଯାଇଛି। ଏ ଶଳା ଗୁଗୁଲ ମ୍ୟାପ୍ର କିଛି ଗୋଟେ ଠିକ୍ ଠିକଣା ନାହିଁ। ଯାହା ଆମେ ଗୋଟେ ଆସିକି ଏନ୍ଏଚ୍ରେ ପହଞ୍ଚିଗଲେ, NH 66। କେଉଁ ଭଳିଆ କ'ଣ କେଜାଣି ଥିବ ୟା ରୋଡ଼ଟା। ଆଶା ଗୋଟେ ମସ୍ତ ବାଇକ୍ ଗ୍ରୁପ୍ ଯାଉଛି, ମାନେ ଏକ ସେ ବଢ଼କର ଏକ ବାଇକ୍, CBR 650, BMW, ଇଏ ରୟାଲ ଏନଫିଲ୍ଡ। ଫାଇନାଲି ସୂର୍ଯ୍ୟଦେବ ଆମର ଆସିଗଲେ। ନମସ୍ତେ ସୂର୍ଯ୍ୟଦେବ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ପାଖାପାଖି 100 କିଲୋମିଟର ଆସିଲା ପରେ ବ୍ରେକଫାଷ୍ଟ କରିବା ପାଇଁ ରହିଛି। ପୁରା ରୋଡ଼ ସାଇଡ଼୍ରେ ରାଜସ୍ଥାନ ଢାବା। ତାଙ୍କ ବସିବା ଷ୍ଟାଇଲ୍ ଦେଖ, ପୁରା ଆରାମସେ ଖଟିଆ ଉପରେ ବସିଲ, ଖାଇଲ। ଆଳୁ ପରଟା ଦୁଇଟା ମୁଁ ଅର୍ଡ଼ର କରିଛି ଆଉ ଦହି। ଖାଇବା, ଖାଇକି ଏଠୁ ବାହାରିବା। ଆଉ ଆଳୁ ପରଟାଟା କୋଉ ଭଳିଆ କ'ଣ ଲାଗୁଛି ଆସି ସାରୁ କହୁଛି। ଆଳୁ ପରଟା, ଦହି, ପିଆଜ। ଟେଷ୍ଟି ତ ଅଛି ଭାଇ। ୟାର, ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟର ପ୍ରାଇସ୍ ଶୁଣିବ, 200 ଟଙ୍କା। ଆଳୁ ପରଟା ଗୋଟା 80 ଟଙ୍କା। ପାଣି ବୋତଲ ଗୋଟେ କିଣିଲି ଆଉ ଗୋଟେ ଥମ୍ସଅପ୍ଟେ ପିଇଲି, 10 ଟଙ୍କିଆ ଥମ୍ସଅପ୍ 20 ଟଙ୍କା। ଯାହା ଆଳୁ ପରଟା ଦୁଇଟାରୁ ମୁଁ ଗୋଟେ ଖାଇକି ଆଉ ଗୋଟେ ପାର୍ସଲ ନେଇ ଆସିଲି, ଯେଉଁଟାକି ମାନେ ଲଞ୍ଚ ଟାଇମ୍ରେ ମୋର କାମରେ ଆସିବ, ଆଉ କିଛି ଖାଇବାକୁ ପଡ଼ିବ। ତ ଭାଇ, 80 ଟଙ୍କା ଆଳୁ ପରଟା ୟାର। ସକାଳୁ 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 200 ଟଙ୍କା ବ୍ରେକଫାଷ୍ଟ, ଲଞ୍ଚ ବି ଏଥିରେ ହେଇଯିବ ଅବଶ୍ୟ। ଏଇଭଳିଆ କି ଜାଗା।
ଆଚ୍ଛା, ଶୀତ ଲାଗୁଛି ବୋଲି ମୁଁ ଆକ୍ଚୁଆଲି ଏ ଯେଉଁ ଇଏଟା ପିନ୍ଧି ଦେଉଛି, ରେନି କୋଟ୍ଟା। ଏଇନା ଥଣ୍ଡା ବହୁତ ଜୋର ଲାଗୁଛି ଏପଟ ସାଇଡ଼୍ରେ। ଆକ୍ଚୁଆଲି ଗୋଆରେ ଶୀତ ଏତେ ନଥିଲା, ଶୀତ ଏତେ କ'ଣ ଟୋଟାଲି ହିଁ ନାହିଁ, ଏସି ଚଲେଇକି ତ ଶୁଆ ହେଉଥିଲା। କିନ୍ତୁ ଏଠି ଭାଇ ଶୀତ ଖାଇଦେଉଛି। ପେଟ୍ରୋଲ ବି ପୁରା ସରିଗଲାଣି। ପେଟ୍ରୋଲ ପମ୍ପ ଆସିଗଲା, ପେଟ୍ରୋଲ ଟିକେ ଭରି ନେବା, ନହେଲେ ଆଗକୁ କାଳେ ମିଳିବ ନ ମିଳିବ ବଡ଼ ଟେନସନ୍। ମହାରାଷ୍ଟ୍ରର ପେଟ୍ରୋଲ କେତେ ରେଟ୍ ଅଛି କେଜାଣି, ଦେଖିକି କହୁଛି। 107 ଟଙ୍କା 70 ପଇସା। 848 ଟଙ୍କାର ଟାଙ୍କି ଫୁଲ୍। ରେନିକୋଟ୍ଟା ଯେଉଁ ପିନ୍ଧିଥିଲି ଗରମ ଲାଗିଲାଣି, ଖରା ହେଲାଣି। ଟାଇମ୍ 9:26। ମାନେ ଆଜି ଏଭଳିଆ ମୋତେ ନିଦ ଆସୁଛି, ରାସ୍ତାରେ ବୋଧେ 5ଟା ଖଣ୍ଡେ ଜାଗା ରହିକି ମୁହଁ ଧୋଇ ସାରିଲିଣି। ଟୋଟାଲି ମୁଁ ଗାଡ଼ି ଚଲେଇ ପାରୁନାହିଁ। ଆହୁରି ରହିଲାଣି 327 କିଲୋମିଟର। ୟାର, ଏତେ ଇରିଟେଟ୍ ଲାଗୁଛି ଆଜି କାହିଁକି? ଓହ, ହାଏ ହାଏ ହାଏ, ଛୋଟ ଛୁଆ ଟିକେ ହାଏ କହିଦେଲେ ଭାରି ଭଲ ଲାଗିଲା। ଆଉ ଗୋଟେ ସେକେଣ୍ଡ ଜିନିଷ କହୁଥିଲି କି ଗୋଆରେ ଏଥରକ ବି ଦୁଧସାଗର ୱାଟରଫଲ୍ ବି ଯାଇ ହେଲାନି ୟାର। ଦି ଥର ଆସିକି ମୁଁ ଗୋଆ ଗଲି, କିନ୍ତୁ ଦୁଧସାଗର ୱାଟରଫଲ୍ ଯାଇ ହେଲାନି। କାଲି ଭାବିଥିଲି ଯୋଉ ଯିବା କଥା, ଦେଖିଲା ବେଳକୁ ୱାଟର ସ୍ପୋର୍ଟସ କରିବାକୁ ପଳେଇଗଲି। ଆଜି ତ ମୋତେ ଆସିବାର ଥିଲା, ଚାହିଁଥିଲେ ଆଉ ଗୋଟେ ଦିନ ରହିଥାନ୍ତି ଯେ, କିନ୍ତୁ ପୁଣି ପ୍ଲାନ୍ ଅଛି, ମାର୍ଚ୍ଚ ଏପ୍ରିଲ କି ପ୍ଲାନ୍ ଅଛି ଗୋଆ ପୁଣି ଥରେ ଆସିବାର। ଦେଖାଯାଉ, ଆସିଲେ ସେଇଟା ଡେଫିନେଟଲି କରିବି, ଆଉ ଯାହା ବି ହେଉଛି ହଉ। ଓହୋ ହୋ ହୋ, କି ଭ୍ୟୁ କିରେ! ଓହୋ ହୋ, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ବାସ୍, ତମମାନେ ଭ୍ୟୁକୁ ଏନ୍ଜୟ କର। ମୁଁ ଗାଡ଼ି ଚଲେଇକି କଷ୍ଟ କରୁଛି, ତମମାନେ ଟିକେ ଭ୍ୟୁକୁ ଏନ୍ଜୟ କରିନିଅ ଆଉ। ମାନେ ଏତେ ଜୋର ନିଦ ଆସୁଛି, ଟୋଟାଲି ଗାଡ଼ି ଚଲେଇ ହଉନି, ବିଲକୁଲ ଗାଡ଼ି ଚଲେଇ ହଉନି। ମାନେ ବହୁତ ଜୋର ନିଦ ଆସୁଛି, ମାନେ ଆଖି ଫାଖି ପୁରା ଜଳୁଛି। ଜାଣିନି ଆଜି ଏତେ କ'ଣ ପାଇଁ ଆସୁଛି ୟାର। ବର୍ଷା ବି ଆସିଲାଣି ବହୁତ ଜୋର।
Step four, everybody just do your thing. Wake up, today's gonna be a good day. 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 Wake up, today's gonna be
NH ରୁ ବାହାର କରିକି ରାଇଟ୍ ସାଇଡ୍ ଗୋଟେ କୋଉ ଗୋଟେ ଗାଁ ଭିତର ରୋଡ ଭିତରେ ଗୋଟେ ଗୁଗଲ ପୁରେଇ ଦେଲାଣି। ଏଇ ରୋଡରେ 28 କି 25 କିଲୋମିଟର ଯିବା ପାଇଁ କହୁଛି। ପୁରା ପ୍ରପର ଜଙ୍ଗଲ, ଦି ସାଇଡରେ ଘଞ୍ଚ ଜଙ୍ଗଲ, ଗାଁ ଛୋଟ ଛୋଟ ଗୋଟେ ଗୋଟେ ଆସୁଛି। ବାସ୍, ରାସ୍ତା ବି ବଢ଼ିଆ ଅଛି। ଏଯାଏ ତ ଭଲ ରାସ୍ତା ମିଳିଛି, ଆଗକୁ କ'ଣ ମିଳୁଛି ଦେଖାଯାଉ।
Try to pick one thought, have some concentration. And if I make a mistake, it's called education. I try to do this every
ୟାର, ଗୋଆଠୁ ଫାଷ୍ଟ 100-150 କିଲୋମିଟର ଟିକେ ଭଲ ରାସ୍ତା ପାଇବ। ଯେଉଁ NH ଆସୁଥିଲି, ଭାରି ବଢ଼ିଆ ଲାଗୁଥିଲା କହୁଥିଲି ଆଉ, କିନ୍ତୁ ତା ପରଠୁ ରୋଡ଼ ୟାର ନେକ୍ସଟ ଲେବୁଲ କଦର୍ଯ୍ୟ। ଏକ ତ ରୋଡ଼ ପୁରା ବି ଠିକ୍ ନାହିଁ, ତା ସାଙ୍ଗରେ ପୁରା ଏଇଭଳି ଗାଁ ମାର୍କେଟ ଇଏ ଭିତରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ତମକୁ ମିଳିବ ଧାରଣା ବାହାରେ। କ'ଣ ଆଉ କରିବୁ, ଆସିଛୁ ଯେତେବେଳେ ତ ଯିବାକୁ ବାଧ୍ୟ। ଆଉ ଆହୁରି ରହିଲା 244 କିଲୋମିଟର। ଏଇଭଳିଆ ଯଦି ରୋଡ଼ ହବ ତାହେଲେ କ'ଣ ରହିବ? ଏଟା NH 166, 166 NHରେ ଆମେ ଅଛନ୍ତି ଏବେ। NHର ରୋଡ଼ ଏଇଭଳି, ଭଗବାନ! ଓ କି କଦର୍ଯ୍ୟ କିରେ! ଏଇ ଟିକେ ରହିଥିଲି, ପାଣି ବୋତଲ ଗୋଟେ ନେଲି। ଏଇ ପାଣି ବୋତଲ ଆରଟା ବି ସରିଯାଇଥିଲା।
ପାଣି ବୋତଲ ଟିକେ ନେଲି। ଆଉ ଏଠି ଲୋକଙ୍କୁ ଆକ୍ଚୁଆଲି ପଚାରୁଥିଲି ରୋଡ଼ କେଉଁ ଭଳିଆ କ'ଣ କଣ୍ଡିସନ୍ ଅଛି। ତାଙ୍କ କହିବା କଥା କି ଆହୁରି 35ରୁ 40 କିଲୋମିଟର ରୋଡ଼ ଏଇ ଟାଇପ୍ର ହିଁ ଅଛି। 34 କିଲୋମିଟର ପାଖାପାଖି ବୋଧେ। ଏଇ ଯେଉଁ ଏଇଠି ଗୋଟେ ଦେଖାଉଛି କାଲେ, ସେ ଯାଏ ଏଇ ଟାଇପ୍ର ରୋଡ଼ ଅଛି। ଓହ, ତାପରେ ନ୍ୟାସନାଲ୍ ହାଇୱେ ଭଲ ପୁରା ହେଇଯିବ। ଦେଖାଯାଉ, ଭଗବାନ କରନ୍ତୁ 35 କିଲୋମିଟର ଏଇଭଳିଆ କଦର୍ଯ୍ୟର ଯିବାକୁ ପଡ଼ିବ। ଭାଇରେ, ଏ ରୋଡ଼ରେ ଗାଡ଼ି ଚଲେଇଲା ବେଳକୁ କମର ମୁଣ୍ଡ କ'ଣ ହେଇଯାଉଛି। ଓହ ଓହ, ଭାଇ, ଆରେ ଆରେ, ଉଫ୍। କନଷ୍ଟ୍ରକ୍ସନ୍ ଚାଲିଛି ଯେ ରୋଡ଼ ଗୁଡ଼ାକର ପୁରା ମାନେ ଅବସ୍ଥା ଖରାପ। ହେ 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 ହେ, ଇଏ ଉଠି ପାରିବଟି ଭାଇରେ? ଡ୍ରାଇଭରର ସ୍କିଲ୍ ଅଲଗା ପ୍ରକାର। ତଳେ ଗୋଟେ ଛୋଟ ନଦୀଟେ ବହି ବହିକି ଯାଉଛି ରାଇଟ୍ ସାଇଡ଼୍ରେ। ଭ୍ୟୁ ଇଏ ରାସ୍ତାରେ କିନ୍ତୁ ମସ୍ତ ଲାଗିବ ତମକୁ, ମାନେ ଅଲଗା ପ୍ରକାର ପୁରା ଭ୍ୟୁ ପାଇବ। ଦେଖୁଛ ଟି, ପୁରା ନେକ୍ସଟ ଲେଭେଲ। ରାସ୍ତାରେ ଯାଉ ଯାଉ ମାନେ ଭ୍ୟୁ ଗୋଟେ ଏତେ ବଢ଼ିଆ ଭ୍ୟୁ ମିଳିଲା, ମୁଁ କହିଲି ତମମାନଙ୍କୁ ନ ଦେଖେଇଲେ ନ ହବ। ଦେଖୁଛ ଟି, ପୁରା ଭ୍ୟାଲି କେତେ ସୁନ୍ଦର ଲାଗୁଛି। ତଳେ ଯୋଉଟା ଗୋଟେ ଛୋଟ ନଦୀଟେ ବି ବହୁଛି, ଦେଖା ହଉନି ଠିକ ସେ କ୍ୟାମେରାରେ। ହଁ, ଏଇ ଜାଗାରେ ଛୋଟଟେ। ଭାଇ ୟାର ଭ୍ୟୁ ମାନେ ଅଲଗା ପ୍ରକାର ରୋଡରେ। ବର୍ଷା ଦିନେ କିନ୍ତୁ ହଉଥିବ ତଗଡ଼ା ବାଲା ଲ୍ୟାଣ୍ଡସ୍ଲାଇଡ୍ ଏଠି ଜଣା ପଡୁଛି। ଯୋଉଟା ଭୁଷୁଡ଼ିକି ଆସିଛି ସେଇ ସାମ୍ନା ପାହାଡ଼ଟା, ଯୋଉଟା ଭୁଷୁଡ଼ିକି ଆସିଛି, ବର୍ଷା ଟିକେ ହବ ମାନେ ସେ ସବୁ ଭୁଷୁଡ଼ିବା ଷ୍ଟାର୍ଟ ହେଇଯିବ। କିଛି ଗଛ ଫଛ ନାହିଁ ଆଉ ପୁରା ଭୁଷୁଡ଼ି ହେଇଛି। ଆଉ ଏଟା ଏଇ ଚେକିଂ ଚାଲିଛି ଏଠି, ଆଉ ବିନା ହେଲମେଟ ଏଗୁଡ଼ା ସବୁ ଚେକିଂ ଚାଲିଛି। ଠିକ ଠିକ। ହେ ଆଗରେ ଇଏ ଗୋଟେ ବୁଢ଼ା ଆସୁଛି ହେଲମେଟ ବାଲା। चेकिंग चल रहा है, चेकिंग चेकिंग। ନାମ ନେଲା ଆଉ ଅଟକେଇ ଆଉ। ଓ ମାଇ ଗଡ୍, କି ଭ୍ୟୁ କିରେ, ୱାଓ। ବାପରେ ବାପ, ଏଟା ଏଠିକାର ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସଟା ବୋଧେ। ଯୋଉ ଘାଟଟା ଆମ ଯୋଉଟା କଳିଙ୍ଗ ଘାଟି, ସେଇ ଟାଇପ୍ର ଏଇଟା ଗୋଟେ। ଆଉ ମାନେ ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି। ଆଗରେ ବି ଆହୁରି ଅଛନ୍ତି। ଦୋକାନ ବଜାର ଲାଗିଛି ବୋଧେ, ଦେଖା ହଉଛି। ଯାଇକି ସେଠି ଦେଖିବା, ରହିବା ଯଦି ହବ। ଏଇଠି ଦୋକାନ ବଜାର ସବୁ ଥିଲା, କିନ୍ତୁ ଗୋଟେ ଅଧେ ଖୋଲା ହେଇଛି, ଆଉ ସବୁ ବନ୍ଦ ଅଛି। ଦି ଚାରିଟା ସେ ଆଗରେ ଦି ଚାରିଟା ଖୋଲା ଅଛି। ପାଖରେ ଗୋଟେ କ'ଣ ଗୋଟେ ମନ୍ଦିର ଅଛି, ସେଠି ଥିଲା। ବହୁତ ସୁନ୍ଦର ବାସ୍ନା ଆସୁଛି ବି ଧୂପର। ଏ ଦେଖ, କ୍ୟାମେରା ଦେଖା ହଉଛି ନା ମୋବାଇଲରେ ଦେଖାଉଛି? ଏଇଟା ଆକ୍ଚୁଆଲି କୋହ୍ଲାପୁର ଜଙ୍ଗଲ ନା କ'ଣ? ହଁ, welcome to Kolhapur. Kolhapur forest ଭିତରେ ଆମେ ଆକ୍ଚୁଆଲି ଯାଉଛନ୍ତି, ପୁନେର କୋହ୍ଲାପୁର ଫରେଷ୍ଟ। କେତେ ବଢ଼ିଆ ସେ ଆଖୁ କ୍ଷେତ ହେଇଛି, ପୁରା ପାହାଡ଼ ତା ପାଦ ଦେଶରେ ଆଖୁ ଗଛ ଗୁଡ଼ାକ ପୁରା ଭର୍ତ୍ତି। ଆମେ ଉପରୁ ତଳକୁ ପଳେଇ ଆସି ସାରିଲେଣି। ଆଖୁ ଫୁଲ ଗୁଡ଼ାକ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ପାହାଡ଼ି ରାସ୍ତା ସରିକି ଗୋଟେ କ'ଣ ଗୋଟେ ବଡ଼ ମାର୍କେଟଟା ଆସିଛି। ଏଇଠୁ ବୋଧେ NH ବୋଧେ ଆମକୁ ବୋଧେ ମିଳିଯିବ। ମଲକାପୁର ଜାଗା ନା।
ଶଳା ଗୁଗୁଲ କୋଉ ଗୋଟେ ମାଛ ମାର୍କେଟ, ଶୁଖୁଆ ମାର୍କେଟ ଭିତରେ ପୁରେଇଲାଣି। ଇଏ ଶଳା କାହା କାହା ଭିତରେ ଇଏ ପୁରଉଛି? କୁକୁଡ଼ା, ମାଛ, ଶୁଖୁଆ ସବୁ ଏଇଠି। ଚାଣ୍ଡୋଲି ରାଷ୍ଟ୍ରୀୟ ଉଦ୍ୟାନ, ଭାଲୁ ବାହାରେ। NH କ'ଣ କୋଉ ଗୋଟେ ଜଙ୍ଗଲ ରାସ୍ତାରେ ପୁରେଇଲା ପୁଣି। ଆଉ ଏ ଭାଇ, 52 କିଲୋମିଟର ଏଠୁ। ଗାଡ଼ି ଚଲେଇ ଚଲେଇ ପୁରା ଅବସ୍ଥା ଖରାପ ହେଇଗଲାଣି। ସକାଳେ ଯେଉଁ ଆଣିଥିଲି ଆଳୁ ପରଟା, ସେଇଆକୁ ଟିକେ ଖାଇଦେବା। କ୍ୟାମେରାରେ ବି ସବୁ ଗୁଡ଼ାକ ମାନେ ପୁରା ଡଷ୍ଟ ଲାଗିଗଲାଣି, ମାନେ ଭର୍ତ୍ତି ପୁରା। ଜାଣିଥିଲି ଲଞ୍ଚ ପାଇଁ ଆଉ କାହିଁ କେଉଁଠି ଇଏ କରିବା, ଏଇଟା ସକାଳୁ ଆଣିଥିଲି ଯେହେତୁ ଏଇଟାକୁ ହିଁ ଖାଇଦେବା। ଦହି ବି ଦେଇଦେଇଛି, ଦହି ଆଳୁ ପରଟା ପୁରା ରେଡ଼ି। ଆଉ ଟିକେ ଲୁଣ ଟିକେ ଦରକାର ଥିଲା, ଆଉ ଥଣ୍ଡା ପୁରା ହେଇଗଲାଣି ଟିକେ। ଗଛରେ ଯେତିକି ଦେଖୁଛ ସବୁ ଆଖୁ ଗଛ ଗୁଡ଼ା, ପୁରା ଆଖୁ ଗଛ। ଖାଇବା ସାରିକି ବାହାରିଲି ଆଗକୁ, ଆଉ 2ଟା ହେଇଗଲାଣି, ପୁରା 2ଟା ବାଜିଗଲା। 182 କିଲୋମିଟର ଆହୁରି ଅଛି। ଆଉ ରାସ୍ତାରେ ଏତେ ଯେ ଡଷ୍ଟ ଉଡ଼ୁଥିଲା, ମୁଁ ଏବେ ଦେଖୁଥିଲି କ୍ୟାମେରା ଫ୍ୟାମେରା, ବ୍ୟାଗ୍ ଫ୍ୟାଗ୍, ଜ୍ୟାକେଟ୍ ସବୁ ଯାକ ପୁରା ଧୂଳି ଧୂଳି ଧୂଳି, ପୁରା କଦର୍ଯ୍ୟ ହେଇଯାଇଛି। ଜୋତା ଫୋତା ସବୁ କିଛି ଆଉ ଅବସ୍ଥା ନାହିଁ, ଧୂଳି ହିଁ ସବୁ କିଛି। ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖ ଏଇ ଟ୍ରାକ୍ଟରକୁ ଦେଖ, ଦି ଦିଟା ଡାଲା ଲଗେଇକି ନେଇକି ଯାଉଛି। କେବଳ ଇଏ ନୁହଁ, ଏଠି ଯେତେ ସାରା ଟ୍ରାକ୍ଟର ଦେଖିଲେଣି ଆଖୁ ନେଇକି ଯାଉଛନ୍ତି ସବୁ ଦିଟା। ଏଇଟା ଦେଖ, ଏଇଟା ଗୋଟେ ଡାଲା ଅଛି, ସେ ଆଉ ଗୋଟେ ଡାଲା ଧରିକି ଆସିବ, ଲଗେଇବ, ନେଇକି ଯିବ। ଏ ଦେଖ ଟ୍ରାକ୍ଟର ଗୁଡ଼ାକ ଦି ଦିଟା ଲେଖା ଡାଲା ଲାଗିଛି, ପୁରା ଫୁଲ ଫୁଲ କରିକି। ଆଉ ଲେଫ୍ଟ ରାଇଟ୍ ଯୁଆଡ଼େ ଦେଖିବ ଖାଲି ଆଖୁ, ଖାଲି ଆଖୁ। ବଢ଼ିଆ ଲାଗୁଛି। ଓ ଭାଇ, ସାତ ଜନ୍ମ ପରେ ଯେମିତି ମାନେ NH ମିଳିଛି। ସେ ରୋଡ଼ରେ ଆସି ଆସିକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଶଳା ଇଏ NH ବି ଏମିତିକା ଭଙ୍ଗା ଦଦରା ହେଇକି ପଡ଼ିଛି ସବୁ। ବାସ୍, ଶଳା କୁକୁରଟା ହିସାବରେ ମୋ ପ୍ରାଣ ନେଇ ନେଇଥାନ୍ତା। ମୁଁ କହୁଥିଲି କ'ଣ କି, ସାମ୍ନାରେ କୋଉ ଗୋଟେ ସିଟିଟା ଆସୁଛି, ବହୁତ ସୁନ୍ଦର ଲାଗୁଛି, ମାନେ ସନଲାଇଟ୍ ଯୋଉ ହିସାବରେ ପଡୁଛି ମାନେ ମସ୍ତ। ଆଉ ସାମ୍ନାରେ ପାହାଡ଼ ଗୁଡ଼ାକ ବି ଦେଖ, ମାନେ ଗୋଟିଏ ଲେବୁଲକୁ ଯାଇକି ସରିଯାଇଛନ୍ତି, ପୁରା ଲଣ୍ଡା ରକମର ହେଇଛନ୍ତି, ଗୋଟିଏ ଲେବୁଲକୁ ଯାଇକି ସରି ପୁରା ଆଖପାଖ ଚାରିଆଡ଼େ। ଏମିତି ନୁହଁ କି ଗୋଟେ ପାହାଡ଼, ପୁରା କ୍ୟାମେରା ଠିକ ସେ ଆସୁଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆଖିରେ ଦେଖିଲା ବେଳକୁ ମାନେ ବହୁତ ପ୍ୟାରା ଲାଗୁଛି, ବହୁତ ପ୍ୟାରା।
Education. I try to do this every day, call it replication. Wake up.
ଗାଡ଼ି ଚଲେଇ ଚଲେଇ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ 50 କିଲୋମିଟର ଅଛି। ଭାବିଲି ଗୋଟେ ରେଡ଼ବୁଲ୍ ଗୋଟେ ପିଇଦେବା, ପିଇ ଦେଇକି ତାପରେ ବାହାରିବା। ଆଉ ଗାଡ଼ିକି ମାନିବାକୁ ପଡ଼ିବ ୟାର, ଛିଡ଼ା ହେଇଛି ଷଣ୍ଢ ଭଳିଆ। ଏଯାଏ ତ କିଛି ତ ପ୍ରୋବ୍ଲେମ୍ ଆସିନାହିଁ। ଭଗବାନ କରନ୍ତୁ ସେମିତି ଭଲରେ ଭଲରେ ସବୁ କିଛି ହେଇଯାଉ, କିଛି ଖରାପ ନ ହଉ। ଓକେ, ଏଟା ପିଇକି ବାହାରିବା ସଙ୍ଗେ ସଙ୍ଗେ। ଆଉ
ଗୋଟେ ସାଙ୍ଗଟା ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ମିଠା ଫିଠା କ'ଣ ଟିକେ ନେଇକି ଯିବା। ଟିକେ ଆସିଛି, ଦେଖେନି କ'ଣ ଅଛି ୟାଙ୍କର, କ'ଣ ପାଇଁ କିଛି ତ ଲାଗୁନି।
Negative thoughts are poison, they rot.
Security ବାଲାଟା ଗାଲୁଆଟାରେ ମୋତେ କହିଲା ହଁ ମିଳିବ ବୋଲି, ଆସିକି ଦେଖିଲା ବେଳକୁ କିଛି ନାହିଁ ଏଠି।
All the bad, good in my head.
Yes. Welcome, welcome, welcome to Pune, guys. Finally ଭାଇ ତମର ଆସିକି ପୁନେରେ ପହଞ୍ଚିଗଲା। ମୋ ସାଙ୍ଗ ରୁମ୍ ଆଉ ମାତ୍ର 4.7 କିଲୋମିଟର, କିନ୍ତୁ 19 ମିନିଟ୍ ଦେଖାଉଛି। ପୁରା ଟ୍ରାଫିକ୍ ଜାମ୍ ପୁନେରେ। ରେଡି ରେଡି, ଖୁସି ଅଲଗା ପ୍ରକାର। ଭାଇ, କେତେ ଯୋଉ ଲାଇଟ୍ ପକେଇଛି।
Don't expect greatness, do my
ଯିବା। ଏଯାଏ ମିଠା ମିଳିଲାନି, କିନ୍ତୁ ମୁଁ ଖୋଜୁଛି, ମିଠା ଦୋକାନ ଏଯାଏ ମିଳୁନି। ଦେଖିବା, ଆଉ କୋଉଠି ଗୋଟେ ତ ମିଳିବ ନିଶ୍ଚିତ। ତା ରୁମ୍ ପୂର୍ବରୁ ଯାହା ବି ହେଲେ ଖୋଜିବାକୁ ପଡ଼ିବ।
ଦୀର୍ଘ ସମୟ ପରେ ତାରି ରୁମ୍ ପାଖରେ ହିଁ ଯୋଉଟାକି
କାକା ହାଲୁଆଇ ସୁଇଟ୍ସ ମିଳିଗଲା ଆମକୁ। ଆମେ ଏବେ ଏଇଠୁ ଟିକେ ସୁଇଟ୍ସ ନେଇ ନେବା। ଆଉ
ଭାଇରେ, କି ରେଟ୍ କିରେ, ପ୍ରବଳ ରେଟ୍ ଏଠି ସବୁ। ହଉ।
ଯାହା ହଉ, ଯାହା ଖୋଜୁଥିଲି ମିଳିଗଲା। ଏବେ ଯିବା ତା ରୁମ୍ ପାଖକୁ। ପୁନାର ଟ୍ରାଫିକ୍ ଦେଖ, ଆଗରେ ଟ୍ରାଫିକ୍ ଲେଡି ଛିଡ଼ା ହେଇଛି, କିନ୍ତୁ କେହି ତା କଥା ଶୁଣିବାର ନାହିଁ। ବିନା ହେଲମେଟ୍ ସମସ୍ତେ ଯିଏ ଯୁଆଡ଼େ ପାରୁଛି ସିଆଡ଼େ ପଶୁଛି। Seriously, very bad traffic situation here.
ଆସିକି ପହଞ୍ଚିଗଲି, ଆଉ ପରେ ଦେଖେଇବି ରୁମ୍ ଫୁମ୍। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବହୁତ ଆଜି ହେକ୍ଟିକ୍ ହେଇଗଲା ଯିବା ଆସିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର। ଆଉ କାଲି ଦେଖିବା, କାଲି ରହୁଛି କି ବାହାରୁଛି ସେଇଟା କିଛି ଏଯାଏ କନଫର୍ମ ନୁହଁ। ଦେଖିକି କ'ଣ ପ୍ଲାନ୍ କରିବି। ସେ ଯାଏ tata, bye bye, good night, love you. ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।